ଫାଇନାଲି ଆମେ ଆଜି ସମସ୍ତେ ବାହାରି ସାରିଲୁ, ଯେହେତୁ ପମିର ଆଜି ରିସେପସନ୍ ଅଛି ଆଉ ତାଙ୍କ ଘରକୁ ଯିବା ପାଇଁ ଗାଡ଼ି ବି ଆସିକି ତିନିଟା ଗାଡ଼ି ପହଞ୍ଚିଗଲାଣି। ଆଉ ଆମେ ସମସ୍ତେ ତ ବାହାରିକି ଏଇଠି ଅଛୁ। ଆଉ ବେଶୀ କରି ମୋର ତିନି ହିରୋଇନ୍ ଏଇଠି ବାହାରି କେଡ଼େ ସୁନ୍ଦର ଅଛନ୍ତି। ଆଉ ଆମେ ସମସ୍ତେ ଯିବୁ ଏବେ। ଆମେ ସମସ୍ତେ ଆସିକି ପମି ଘରେ ପହଞ୍ଚିଗଲୁ। ଯେହେତୁ ଆମର ତିନିଟା ଗାଡ଼ି ହେଇଥିଲା ଆଉ ଆମେ ଦୁଇଟା ଗାଡ଼ି ଆସିକି ପହଞ୍ଚିଛୁ ଆଉ ଗୋଟେ ଗାଡ଼ି ଆସିନାହିଁ, ସେଥିପାଇଁ ଆମେ ସବୁ ରାସ୍ତାରେ ତାଙ୍କ ଛକରେ ଅଛୁ। ଆଉ ଆମର ତିନିଟା ଯାକ ଗାଡ଼ି ସବୁ ଆସିଗଲେ ଆଉ ସମସ୍ତେ ଏକା ସହିତ ସାଙ୍ଗ ହେଇକି ଯିବୁ, ସେଥିପାଇଁ ଏଇଠି ଅନ୍ଧାରରେ ଆମେ ସମସ୍ତେ ଛିଡ଼ା ହେଇଛୁ। ଆଉ ସବୁ ଆସିଲେ ହିଁ ତାଙ୍କ ଘରକୁ ଯିବୁ। ଆଉ ଯେହେତୁ ପାଖାପାଖି ସମସ୍ତେ ଆସିକି ପହଞ୍ଚିଲେଣି ଆଉ କିଛି ବାଇକ୍ରେ ବି ଆସୁଛନ୍ତି। ଆଉ ଏବେ ସମସ୍ତେ ଆସିକି ପହଞ୍ଚିକି ତାଙ୍କ ଘରୁ ଚାଲିଛୁ। ଅଲରେଡ଼ି ତାଙ୍କ ଗେଟ୍ ପାଖରେ ପହଞ୍ଚି ଗଲୁଣି, ଆଉ ଟିକେ ବାଟ ଆଉ ଯାଇକି ତାଙ୍କ ପାଖରେ ପହଞ୍ଚିଯିବୁ ପମିଙ୍କ ପାଖରେ। ଆଉ ଚାଲିଛୁ। ଆଉ ବହୁତ ସୁନ୍ଦର ଲାଗୁଛି ତାଙ୍କର ଗେଟ୍ ଯେଉଁ ଡେକୋରେସନ୍ ହେଇଛି ଆଉ ବହୁତ ବଢ଼ିଆ ସଜା ହେଇଛି। ଆଉ ମୋ କୃଷ୍ଣା ବାବାଙ୍କ ଆଗ ଯାଇକି ପହଞ୍ଚି ସାରିଲେଣି ପମି ପାଖରୁ। ପମି କଲ୍ କରିଥିଲେ, ଆମେ ତ ଚାଲିଛୁ ତାଙ୍କ ଗେଟ୍ ଭିତରେ ସବୁ ଚାଲିଛୁ। ଆଉ ଆସିକି ଅଲରେଡ଼ି ଫାଇନାଲି ପହଞ୍ଚିଗଲୁ ପମିଙ୍କ ରିସେପସନ୍ ପାର୍ଟିରେ। ପମି ଆମର ବହୁତ ଖୁସିରେ ଅଛନ୍ତି ତାଙ୍କ ଶ୍ୱଶୁର ଘରେ। ଆଉ ଯେହେତୁ ଆମର ଜ୍ୱାଇଁ ଯିଏ ଆଉ ସିଏ ବହୁତ ଭଲ, ଆଉ ଆମ ଝିଅକୁ ଦେଖିକି ଜାଣିପାରୁଥିବେ ଆଉ ମାନେ ତା ମୁହଁରେ ଏତେ ଖୁସି ଅଛି ମାନେ ଆଉ ସେ ବହୁତ ଭଲରେ ଅଛି। ଆଉ ତା ଶ୍ୱଶୁର ଘର ଫ୍ୟାମିଲି ବହୁତ ଭଲ, ତାଙ୍କ ଲୋକ ସମସ୍ତେ ମାନେ ଏତେ ଭଲ ପାଇବା। ଆମେ ଯେତିକି ସମୟ ଆସିକି ତାଙ୍କ ପାଖରେ ରହିଲୁଣି ଆଉ ତାଙ୍କ ଲୋକଙ୍କ ସମସ୍ତଙ୍କର ମାନେ ବହୁତ ଭଲ ବ୍ୟବହାର ଆଉ ବହୁତ ଖୁସି ଲାଗୁଛି। ଆଉ ମାନେ ଏଇ ପମି ରୁମ୍ରେ ଆମେ ସମସ୍ତେ ଦେଖ କେତେ ସାରା ଲୋକ ସବୁ ଆସୁଛୁ। ଆଉ ବେଶୀ କରି ମାନେ ଲେଡ଼ିଜ୍ ସଂଖ୍ୟା ବହୁତ ଅଛି, ଜେଣ୍ଟସ୍ କମ୍। ଆଉ ଏବେ ତ ପମିଙ୍କ ରୁମ୍ରେ ଅଛୁ, ଯେହେତୁ ପମି ଷ୍ଟେଜ୍କୁ ଯାଇନାହାନ୍ତି, ସେ ବର୍ତ୍ତମାନ ବାହାରୁଛନ୍ତି ଯିବେ। ଆଉ ତା ଭିତରେ ଆମେ ଟିକେ ଆସିକି ଥଣ୍ଡା ପିଇଲୁ। ତାପରେ ତ ଛୁଆ ସବୁ କହୁଛନ୍ତି ଆଗ ଯିବା ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ। ଏବେ ତ ମାନେ ଯିବୁ, ଯେହେତୁ ପମିଙ୍କ ପାଖରେ ଅଛୁ ଆଉ ପମିଙ୍କୁ ବି ଟିକେ ଫ୍ରେଶ୍ ହେବାକୁ ଟାଇମ୍ ଦେବୁ। ସେ ଏବେ ଯିବେ ଷ୍ଟେଜ୍କୁ, ଆମେ ଏବେ ଯିବୁ ଟିକେ ଆଇସ୍କ୍ରିମ୍ ଗୁପଚୁପ୍ର ମଜା ନେବୁ।